ଚମ୍ପୁଆ:ସୁନାପଶିରେ ଭାଗବତ ଟୁଙ୍ଗି ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମରେ ପବିତ୍ର ରାମନବମୀ ତିଥିରେ ଏକ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରମାତ୍ମା ଶ୍ରୀ ଭଗବାନଙ୍କ ବାଙ୍ମୟ ମୂର୍ତ୍ତି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଗାଦିରେ ସ୍ଥାପନ କରି ଭାଗବତ ଟୁଙ୍ଗିକୁ ଉନ୍ମୋଚନ କରିଥିଲେ। ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଓ ମୁଖ୍ୟକର୍ତ୍ତା ତ୍ରିଲୋଚନ ବେହେରାଙ୍କ ସହଯୋଗରେ ଗାଦି ପୂଜାର୍ଚ୍ଚନା ହେଲା। ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କଲେ। ଏହାପରେ ଉପଦେଷ୍ଟା ଶ୍ରୀ ଭଜ ବେହେରାଙ୍କ ସଭାପତିତ୍ୱରେ ଓ ଚମ୍ପୁଆ ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଶ୍ରୀ ରମାକାନ୍ତ ପ୍ରଧାନଙ୍କ ସଂଯୋଜନାରେ ଦୀପାଲି ଦାସ ଓ କୃଷ୍ଣା ପଟ୍ଟନାୟକ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାୟାବର୍ଦ୍ଧିତ ଶୁଭ କର୍ମ, ସେ ଧର୍ମ ଯେ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ, ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତ୍ତେ। ଏକ ଚିତ୍ତରେ ମନକୁ ସ୍ଥିର କରିଲେ ଶୁଣିବ, ବୁଝିପାରିବ, ନହେଲେ ବୁଝିପାରିବନି, ବେକାର ଯିବ। ଏଠି ଯାଇକି ଏଠି ବସିବା ଅପେକ୍ଷା ଘରେ ଯାଇ ଶୋଇପଡ଼ିଲେ ଆନନ୍ଦ ହବ। ଯଦି ବସୁଛ, କିଛି ଶୁଣ, ସ୍ଥିର ଚିତ୍ତରେ ମନକୁ ଏଠି ସ୍ଥିର କରି ଶୁଣ। କହିବା ଶୁଣ ଏକ ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜଗତ ରହିତେ, କହି ଦାସ ଜଗନ୍ନାଥେ।